ଇଏ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ବିଶ୍ୱ ଏ ମହିଳା ଦିବସକୁ ଉତ୍ସାହର ସହିତ ପାଳନ କରୁଛି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ନାରୀ ନିର୍ଯ୍ୟାତନା ସୀମା ଟପି ଯାଇଛି ନା, ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଯେଉଁଭଳି ଭାବରେ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ ଦେବି, ଦୁଇ ଜଣ ଆଦିବାସୀ ମହିଳାକୁ ସିଧା ପ୍ରତାପ ଷଡ଼ଙ୍ଗୀ ସାଂସଦଙ୍କ ଘର ପାଖରେ ଗୋଟେ ଗଛରେ ବାନ୍ଧି ଦେଇ ରାତି ସାରା ତାଙ୍କୁ ଚପଲରେ ବାଡ଼େଇଲେ ଏବଂ ବାହାର ଲୋକ ଆସି ତାଙ୍କୁ ଉଦ୍ଧାର କଲେ। ଠିକ୍ ସେଇଭଳି ଭାବରେ ଏ ଦେଶରେ ମଣିପୁରର ଯେଉଁ ଘଟଣା, ଯାହା ସମଗ୍ର ବିଶ୍ୱକୁ ଥରେଇ ଦେଇଛି, ବିଶ୍ୱରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଜଣେ ଆଦିବାସୀ, ଦୁଇ ଜଣ ଆଦିବାସୀ ମହିଳାକୁ ଉଲଗ୍ନ କରି ତାଙ୍କ ପ୍ରତି ଅତ୍ୟାଚାର କରି ତାଙ୍କୁ ରାସ୍ତାରେ ଚଲେଇ ଦିଆହେଇଛି। ଦେଶର ପ୍ରଧାନମନ୍ତ୍ରୀ ପାଟି ଖୋଲିନାହାନ୍ତି। ଓଡ଼ିଶା ରାଜ୍ୟରେ ଠିକ୍ ସେଇଭଳି ଭାବରେ ଏମାନେ ଜବାବ ଦେଇଥିଲେ, ପରୀକୁ ନ୍ୟାୟ ମିଳିବ, ମାଧବୀ ଲତାକୁ ନ୍ୟାୟ ମିଳିବ, ସସ୍ମିତାକୁ ନ୍ୟାୟ ମିଳିବ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଧର୍ଷଣର ବା ଯେଉଁମାନେ ବଳାତ୍କାରର ଶିକାର ହେଇଛନ୍ତି, ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ଏ ସରକାର 9 ମାସ ଭିତରେ ତା ମଧ୍ୟ କରିବା ସମ୍ଭବପର ହେଇନି। ଏବେ ଛାତ୍ରାବାସ ଛାତ୍ରୀ ନିବାସରେ ଛାତ୍ରୀମାନଙ୍କୁ ବଳାତ୍କାର କରି ସେମାନେ ଯେଉଁଭଳି ଭାବରେ ପିଲା ଜନ୍ମ କରୁଛନ୍ତି, ସେଥିରେ ମଧ୍ୟ ଏ ସରକାର ଉତ୍ତରଦାୟୀ ନୁହନ୍ତି। 500ରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ସାଧାରଣ ବର୍ଗର, ଏ ଆଦିବାସୀ ଏବଂ ଦଳିତ ବର୍ଗର ମହିଳା ଓ ଛାତ୍ରୀମାନଙ୍କୁ ଦୁଷ୍କର୍ମ କରାଯାଇଛି ଗତ 5 ବର୍ଷ ଭିତରେ। ଏକଥା ନିଜେ ଆଦିବାସୀ ଦଳିତ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ, ଗତ ବିଧାନସଭାରେ ଉତ୍ତର ଦେଇଛନ୍ତି। ଆକୁ ସବୁ ହିସାବ କଲେ ଏ ରାଜରାସ୍ତାରେ ଚାଲିବାର ଶକ୍ତି ଅଧିକାର ଜଣେ ମହିଳାର ଏକୁଟିଆ ଯିବାର ଅଧିକାର ନାହିଁ। ଯେଉଁଭଳି ହତ୍ୟା, ଦୁଷ୍କର୍ମ, ଅତ୍ୟାଚାର ଯେଉଁଭଳି ଭାବରେ ହେଉଛି, ତାକୁ ପ୍ରତିବାଦ କରିବା ପାଇଁ ଆଜି ସବୁଆଡ଼େ ଉତ୍ସାହର ସହିତ ଆକୁ ପାଳନ କଲାବେଳେ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ଏବଂ କଂଗ୍ରେସ ଦଳ ନିଷ୍ପତ୍ତି କରି ଏହାକୁ ଏକ ପ୍ରତିବାଦ ଦିବସ ହିସାବରେ କଳାପଟି ବାନ୍ଧି ରାଜରାସ୍ତା ସମ୍ମୁଖରେ ଧାରଣା ଦେବାର ନିଷ୍ପତ୍ତି କରିଥିଲା। ତାହା ଆଜି ସଫଳ ହେଇଛି। ଏବଂ ମୋହନ ବାବୁଙ୍କୁ ଅନୁରୋଧ, ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କ ନିର୍ଯାତନା ରକ୍ଷା କରିବା ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଇଏ ସୁଭଦ୍ରା ଯୋଜନାରେ ଭାସି ନଯାଇ ଯେଉଁ ଅବସ୍ଥା ହେଇଥିଲା ଯେ ନବୀନ ବାବୁଙ୍କର ଏ ମହିଳାଙ୍କ ବାବଦରେ କେବଳ କଥା କହିକି ତାଙ୍କ ନିର୍ଯାତନାର ଶିକାର ହେଇଛନ୍ତି, ପରୀ ଭଳି ଝିଅ ମଧ୍ୟ ନ୍ୟାୟ ପାଇନି, ୟାଙ୍କର ଅବସ୍ଥା ମଧ୍ୟ ସେଇଆ ହେବା ପାଇଁ ଯାଉଛି। ତେଣୁ ତାଙ୍କୁ ଆଜି ସତର୍କ କରିଦିଆଗଲା ବିଶ୍ୱ ମହିଳା ଦିବସରେ ଏବଂ ଯଦି ତା ପ୍ରତି ଦୃଷ୍ଟି ନ ଦିଅନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ। ସମଗ୍ର ଓଡ଼ିଶା ରାଜ୍ୟରେ ନାରୀ ଆଗରେ ରହିବେ। ନାରୀ ହେଉଛି ସର୍ବଂସହା, ନାରୀ ଧ୍ୱଂସର କାରଣ। ନାରୀ ସର୍ବଂସହା, ସହାୟତା ଦେବ ଯଦି ତା ପ୍ରତି ଅନ୍ୟାୟ ନ ହୁଏ। ବିଲକୁଲ ସୁଭଦ୍ରା ଯୋଜନା ଏକ ଲାଞ୍ଚ ଭଳି। ସେମାନେ 5-5 ହଜାର ଟଙ୍କା, 50,000 ଟଙ୍କାର ଭାଉଚର କହୁଥିବା ଲୋକ 5-5 ହଜାର ଟଙ୍କା ସେମାନେ ମାସକୁ ଦେଉଛନ୍ତି କେବଳ ସେମାନଙ୍କୁ ମହିଳା ତାଙ୍କୁ ତାଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ। ଯେଉଁ ଏସ୍ଏଚ୍ଜିର ଯେଉଁ କାର୍ଯ୍ୟକ୍ରମ ଥାଇଥିଲା, ସେଥିରୁ ଯାଇକି ସେମାନେ କିଭଳି ଭାବରେ ସାହାଯ୍ୟ ସମର୍ଥନ ଦେବେ ବିଜେପିକୁ। ଇଏ କେବେ ସମ୍ଭବ ହେବ ନାହିଁ। 50,000 ଭାଉଚରକୁ ଅପେକ୍ଷା କରିଛନ୍ତି। ଇଏ 5,000 କୁଆଡ଼େ ଯାଉଛି? ତାଙ୍କ ତେଲ ଲୁଣ ସଂସାରରେ 5 ଦିନର କାମ ମଧ୍ୟ ହେଉନି, ସେ ବୁଝିଗଲେଣି। ତେଣୁ ଏଥିରେ କିଛି ଲାଭ ପାଇବନି ସୁଭଦ୍ରା ଯୋଜନାରେ ବିଜେପି ସରକାର।